ଦେଶରେ ଗତ 24 ଘଣ୍ଟାରେ 26,000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 26,727 ପଜିଟିଭଙ୍କ ମଧ୍ୟରୁ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି 15,914। ଏହି ସମୟରେ କିନ୍ତୁ ସାରା ଦେଶରେ ସୁସ୍ଥ ହୋଇଛନ୍ତି 28,246 ଜଣ। 24 ଘଣ୍ଟାରେ ଦେଶରେ ଆଉ 277 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। କେବଳ କେରଳରୁ ଯାଇଛି 122 ଜଣଙ୍କ ଜୀବନ। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 2,75,224। 3,37,66,707 ଜଣ ଏଯାଏଁ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,30,43,144 ଜଣ। ଆଉ 277 ଜଣଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,339କୁ ବୃଦ୍ଧି ପାଇଛି।